ତ ସାଙ୍ଗମାନେ, କିଛି କାରଣ ଲାଗି ମୋର ଏଇ ବ୍ଲଗ୍ଟି ଯାଇନଥିଲା, ତ ମୁଁ ଏବେ ଛାଡ଼ି ଦେଉଛି। ମାନେ ହୋଲି ପାଇଁ କ'ଣ କ'ଣ କରିଥିଲି, 11:30ରେ ଆମ ବ୍ଲଗ୍ ଆସିବ। ପାପଲୁକୁ ଏଇଠି ଭଲ ଲାଗିଲାନି, ସେଇଠି ଭଲ ଲାଗୁଛି। ଚାଲେ।
ତିନିଟା ଦେଖା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ମୁଁ ଟିକେ ଯାଉଛି ବାହାରକୁ, ଯେହେତୁ କାଲି ହୋଲି। ହୋଲି କାହାକୁ ଭଲ ଲାଗେ? ଖାଲି ରଙ୍ଗ ବୋଳିକି ରଙ୍ଗର ପର୍ବ। ପିଚକାରୀ ଆଣିଲାଣି, ତୁ ଯିବୁ? ମୁଁ ଏଇନେ ପିଚକାରୀ ପାଇଁ ଯାଉନି, ମୋର କିଛି କାମ ଅଛି। ଆଉ ସନ୍ଧ୍ୟାବେଳକୁ ଆସିଲେ ଯିବୁ ଆଉ ପିଚକାରୀ ଆଣିବୁ। ଆଉ ହସ, ରିଚିର ହସ ଦେଖନ୍ତୁ। ଚାଲନ୍ତୁ, ସାର୍ ଆଉ ମୁଁ ଟିକେ ଯାଉଛୁ, ଟିକେ କାମ ଅଛି ବଜାରରେ। ସାର୍ ବି ପୁରା ବାହାରି ପଡ଼ିଲେ, ଆମର ଗେଟ୍ ଦିଆ ଚାଲିଛି। ଆଉ କ'ଣ କହୁଛ?
पुष्पा, पुष्पराज, मैं झुकेगा नहीं साला। पुष्पा नाम सुन के फ्लावर समझे क्या? फायर है मैं।
ରେଡି ତ? ଚାଲିଛି ବାପା ପୁଅଙ୍କର ଖୋଜାଖୋଜି।
ଏଟା କ'ଣ କିରେ?
ହୁଁ।
ଏଟା କ'ଣ?
ମୁଁ ତିନିଟା ପିଚକାରୀ ଆଣିବି।
ଏଇଟା ବ୍ୟାଙ୍କରୁ ଯୋଉ ଆସିଥିଲା।
ଗୋଟେ ରିଚାର୍ଜ, ଗୋଟେ ମୋର, ଗୋଟେ ପିଉର।
ହୁଁ। ତମରି ବୋଧେ ଏଇଟା ଗାଁକୁ ଯୋଉ ଆସିଥିଲା। ତ ସାଙ୍ଗମାନେ, ଆମେ ଯେତେବେଳେ ବଜାରରୁ ଯାଇଥିଲୁ, ପଳେଇ ଆସିଲୁ। ଦେଖନ୍ତୁ, ମୁଁ ହୋଲି ଖେଳିକି ବି ଆସିଛି। ଆଉ ଏଠି ସାର୍ଙ୍କଟେ ବି ଲଗେଇଥିଲି, ହେଲେ ପୋଛି ଦେଇଛନ୍ତି। ଆଉ ପାପୁଲୁ ଯାଉଛି ଏବେ ଆଣିବ ରଙ୍ଗ ବୀର। ତ ଚାଲନ୍ତୁ ଯିବା। ପାପୁଲୁକୁ ଏଇଠି ଭଲ ଲାଗିଲାନି, ସେଇଠି ଭଲ ଲାଗୁଛି। ଚାଲେ।
ତିନିଟା ଦେଖାଗଲା।
ପବନ ଯାଉଛି ମାନେ ଜାଣିବ ଠିକ ଅଛି।
ଏଇଥିରେ ପଶେଇବ ବୋଧେ କଲର।
କିଏ ନବ?
ମୁଁ ଏବେ ମୋ ପାଇଁ ଛୁଆ ସିନା ବୁଝିଲେ। ଦେଖନ୍ତୁ ସାଙ୍ଗମାନେ, ଆସୁ ଆସୁ ସେ ପିଚକାରୀରେ ପାଣି ପୁରେଇ ସାରିଲାଣି। କୋଉଟା?
ଆମର ଯାଇଥିଲେ ବାବୁ ଆମର, କୋଉଥିପାଇଁ ଯାଇଥିଲୁ? ପିଚିକାରି ଆଣିବାକୁ ଯାଇଥିଲୁ। ପିଚିକାରି ଆଇଲା, ୟା ପାଇଁ ଅଲଗା ଗୋଟେ ଆସିଲା ଯେ ପୁଣି ଯାଇକି ଫେରେଇକି ତାରି ଭଳିଆ ପୁଣି ଧରିକି ଆଇଲା।
ମୋର ୟେଲୋ, ୟେଲୋ ପିଙ୍କ କହୁଥିଲ ତମେ ଯୋଉ ଜାଣିବ ତମର ରେଡ୍ ରେଡ୍। ନାଇଁ ନାଇଁ, ମାମା କହିଛି ମୋର ୟେଲୋ, ଏମାନେ ଜାଣା କରି ତାଙ୍କର ଗୋଟେ ଷ୍ଟାଇଲ।
ଆଉ କ'ଣ?
ଏଇଟା ମାମା ଗୋଟେ ଆଣିଥିଲା ଯେ ଲାଇଟର ଭଳିଆ ଏଇଠି ବାହାରିବ, ଦେଖିଲା ବେଳକୁ ବାହାରିଲାନି। ବ୍ଲୁ ରିଚାର୍ଜର ଫେଭରେଟ। ମୋ ଫେଭରେଟ।
ସବୁଗୁଡ଼ା ଆମର ଇଏ କଲର ଆସିଲା।
ଗ୍ରୀନ୍ ତା ଫେଭରେଟ କେଜାଣି? ମାମାର ପିଙ୍କ, ପିଉର ବ୍ଲୁ ହଉଛି ମୋ ଫେଭରେଟ। କଣ ସମସ୍ତେ ଗୋଟେ କଲର ନାଇଁ, ରେଡ୍ ହଉଛି ମୋର ଫେଭରେଟ, ପିଉର ହଉଛି ପିଙ୍କ, ମୋର ହଉଛି ବ୍ଲୁ, ମାମାର ବି ରେଡ୍। ମାମାର ୟେଲୋ ଥିଲା ଯେ ୟେଲୋ ନଥିଲା।
ମୋର ସବୁ, ମତେ ସବୁ ରଙ୍ଗ ଭଲ ଲାଗେ।
ଆଉ ଘରଣୀ ଆମର ଆଜି ରାନ୍ଧୁଛନ୍ତି କ'ଣ?
ୟେସ୍।
କ'ଣ ରାନ୍ଧୁଛ କି?
ଆମର ଡାଲି ସରିଲାଣି, ଭାତ ବି ସରିଲାଣି, ଆଉ ଆମର ଛତୁ ବସିଛି। ଆଉ ଛତୁ ଟିକେ ବେସର ଦେବା, ଆଉ ବିନ୍ ଟିକେ ଭଜା ହେଇଛି। ଆଉ
ଛତୁ ବେସର ଦେବାଟା ମୋ ଫରମାଇଶ ଥିଲା, ଏ ଯୋଗୁଁ ଛତୁ ବେସର ଦିଆହବ।
ଆଉ ଏଇଟା ଦେଖନ୍ତୁ, ଆମର ଡାଲି କେତେ ସୁନ୍ଦର ଦେଖାଯାଉଛି। ଆମର ଡାଲି, ଡାଲି, ଡାଲି। ଆମର ଟାଇମ୍ ଆସିକିରି କେତେଟା ବାଜିଲାଣି?
ଏଥିରେ କ'ଣ ଦେଲୁ ହେରା?
ସୋରିଷ ପରା।
ହେରା ପାଣି ଦେଇକି ଦେବୁ?
ତମ ଘରେ ସୋରିଷ କରିବି।
ହଁ, ସୋରିଷ କରିବେ, ସୋରିଷରେ ପାଣି ଦେଇକି ଦିଆ ହୁଏ ପରା।
ଏମିତି ବି କଲେ ଚଳିବ। ବାପାଙ୍କ ବର୍ଷିକିଆ ଯାଇନଥିଲା, ଆମର କିଛି ବି ପର୍ବ ହେଇନଥିଲା ଆର ବର୍ଷ। ଏମିତିରେ ବି ଆମେ ହୋଲି ଆମର ଏମିତି କାଁ ଭାଁ ହୁଏ, କାହିଁକିନା ସାର୍ ଆସିଲେ ହିଁ ଆମେ ଖେଳୁ, ନହେଲେ ଆମର ସବୁ ବନ୍ଦ।
କାଲି ତ କୋଭିଡ ବେଳକୁ ତ ଆମେ ସେସବୁ ଖେଳିଲୁ ନା। କାଲି ତ ପୁରା ଧୁମ୍। କୋଭିଡ ବେଳକୁ ଖୋଲା ଥିଲା ମାର୍କେଟ, କିନ୍ତୁ ଆମେ ଖେଳିଲୁ।
କଣ କରିଦିଏ, ନିଅ, ଥୋଇ ଦେଇକି ଆସ। ଧର, ଧର, ପଡ଼ିବ। ଚାଲ, ଚାଲ।
ଭଲ ଚନ୍ଦା ଚନ୍ଦେଇଲା ରେ ପୁଅ ତୋ ମା।
ଝିଅକୁ କିଛି କହୁନୁ। ସବୁ ମତେ କହୁଛି।
ତୁ ଆଜ୍ଞାକାରୀ ପୁଅ ମାର ଆଉ।
ମାମା କହୁଛି, ତୁ ମତେ କିଏ କାମ ଦଉଛୁ? ସବୁବେଳେ ଖାଲି ମତେ କାମ ଦଉଛୁ। ଆଉ ସେ ସତ କଥା ନା, ତୁ ଖାଲି ବସୁଛୁ। ହଁ, ମୁଁ ବସୁଛି।
ଶୁଖୁଆ ଆଉ ପଡ଼ିବି।
ହୁଁ।
କାଲି ସମସ୍ତେ କହୁଛୁ ପିଚକାରୀ ଓଦା କରି।
ଶୁଖୁଆ।
ମୁଁ ତାକୁ ରିଭେଞ୍ଜ ଦଉଛି, ମତେ ଓଦା କରିବୁନି, ମତେ ଓଦା କରିବୁନି, ଓଦା ରିଭେଞ୍ଜ ମତେ ଓଦା କରିବୁନି। ରହ, ମୋ ଉପରେ ଆଜି ପାଣି ଛିଞ୍ଚାଡ଼ି ଦେ କାଲି। ବାବା ବଦଲା।
ଆମ ପିହୁକୁ ବି ମୁଣ୍ଡ କୁଣ୍ଡେଇ ଆଇଛି, ହେଲେ ଆମ ଏ ବାବୁଙ୍କୁ ମୁଣ୍ଡ କୁଣ୍ଡେଇ ଆସିନି।
ସେ ଚିନ୍ତା କରିପାରୁ ଭାବ।
ତାର ସେମିତି ଚୁଟି କାଟିଲା ବେଳେ ତାର ସୁନ୍ତାଣ ଦାଗ ଦେଇକି ଆଣିବାକୁ ପଡୁଛି।
ଏଇଟା ମୋର ଏଇଠି ବି ତାର ଚିନ୍ତା ମୋର ଏଇଟା ଅଛି ବୋଲି ହଉନି।
ଖାଇବା ରେଡି, ସେଡି।
ଖାଇବା ଆଉ।
କରିପାରିବୁ ତୁ ଏଇଠି କରିପାରିବୁ?
ଆମର ରିଷି, ଟିକେ ପିଆଜ ହେରିକା, ପିଆଜ ଆଉ କାକୁଡ଼ି କାଟିଲୁ। ଥାଉ ଥାଉ ଥାଉ, କାହିଁ ମନ ଦୁଃଖ କରୁଛୁ? ଓଇ ନାଇଁ ନାଇଁ, ବ ବ ତୁ, ମୁଁ କାଟି ଦଉଛି।
ହ୍ୟାଲୋ ବାବା, ହ୍ୟାଲୋ ହ୍ୟାଲୋ, କେତେଟା କାକୁଡ଼ି? ଗୋଟେ ତ ମତେ।
ନାଇଁ, ଦିଟା କାଟ ହେଲା।
ଏଇଟା ଏଇଟା।
ହଁ, ଏଥିରୁ ଗୋଟେ।
ଏ ପ୍ଲେଟକୁ ଦେବି।
କ'ଣ କହୁଛ? ଟିକେ ଜୋରରେ କୁହ।
ଚାଲୁନି।
ମୁଁ ସେ କହିଲା ନେଟ୍ଟା ଅନ୍ ଅଛି ଯେ, ମୁଁ କହିଲି ଦେଖିକି ଯାଉଛି, ମୋ ନେଟ୍ଟା ଆଉ ଅନ୍ ଅଛି କି? ଆରେ, ମୋ ପିଚିକାରି କାଇଁ? ମୋ ପିଚିକାରି।
ବାବା, ଏଇଟା ଦେବି ତ?
ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ମୋ ପିଚକାରି। ହେଲେ ମୁଁ ତାଠୁ ଆଣିଲି ଯେତେବେଳେ ସେ ପଇସା ନେଲାନି, କିନ୍ତୁ ଏଇଟା ଆମର ହଉନି। ଏଇଟା ଏମିତି ନହେଲେ ବାହାରିବ ହଉନି। ମତେ କିନ୍ତୁ ବଢ଼ିଆ ଲାଗୁଥିଲା।
ବାପା, ଏଇଠିକି ଦେବି ବାପା।
ଗୋଲୁ ଆମର ପତଳା ହେଇନି, ହେଲେ ଟିକେ ଉଚ୍ଚା ହେଇଯାଇଛି, ଏଇ ଯୋଗୁଁ ଟିକେ ପତଳା ଜଣା ପଡୁଛି।
ସାଇକେଲ ଚଲେଇକି ମୁଁ କଣ
ଇଏ କ'ଣ ପାଇଁ ଉଚ୍ଚା ହଉନି ବୋଲି ତା ସହିତ ବି ତାର
ଶରୀରଟା ନୁହଁ, କାହିଁକିନା ବାପୁ ଛୁଆଦିନେ ଏମିତି ଗୁଦୁଲୁ ଗାଦୁଲୁ ମୋଟା ସୋଟା ହେଇନଥିଲା।
ହେଇଥିଲା।
ସୁନ୍ଦର ତ ହେଇଥିଲା।
ତାପରେ ହେଇଗଲା କଙ୍କି।
କିନ୍ତୁ ଯୋଉ କୋଠା ଛୁଆ ଗୁଡ଼ା ଥାନ୍ତି, ସେମିତି ସେ ହେଇନଥିଲା।
ନାଇଁ, ମୁଁ ମୋଟା ହେଲି, ତାପରେ ପତଳା ହେଲି, ତାପରେ ଆଉଥରେ ମୋଟା। ବାବା ପତଳା ଥିଲେ, ବାବା ମୋଟା ହେଇଗଲେ। ଇଏ ପତଳା ଥିଲା, ଇଏ ବି ମୋଟା ହେଇଗଲା। ସିଏ ପତଳା ଥିଲା, ଇଏ ବି ସିଏ ବି ମୋଟା ହେଇଗଲା।
କୋଉଠି ସିଏ ପିଉ ଦିଦି ଥୋଡ଼ି ମୋଟା ହେଇଛି।
ସେ ଦେଖାଯାଉନି, ଦେଖାଯାଉନି, କିନ୍ତୁ କେଜି ପ୍ରବଳ ନା।
ତାର ହାଡ଼ ଓଜନ ମୋ ଭଳିଆ।
କାଲି ହୋଲିରେ ପାପୁଲୁ ଗୀତ ବୋଲିବ।
ସେ ଗୀତ ନାଚ।
ତୁ ବି ବୋଲିବୁ ନା? ଦେଖେ କୋଉ ଗୀତ?
ସେ କହୁଛି
जीन्स पहन के जो तूने मारा।
ମୋର ସରିଗଲାଣି ସବୁ ତ।
ଏଇଟାରୁ ଏଇଟା ଆମର କେତେ ପୁରୁଣା ଗୀତ।
ପୁରୁଣା ଗୀତ ହନ୍ତାନି କି? ସାଙ୍ଗମାନେ, ମୋର ଏଠି ରୋଷେଇ ପୁରା ରେଡି।
ମୁଁ ତମକୁ
ଦେଖନ୍ତୁ, ଆମ ଛତୁର କଲର୍ ବି ପଳେଇ ଆସିଲାଣି। ଛତୁ ବେସର ଇଏ ପୁରା ଲତପତ ହବ ବେସରରେ।
ମୁଁ 3 ବର୍ଷ ହେଇଥିଲି ବାହାରିଛି ମାମା, ମୁଁ 3
ଆଉ ଏଇଟା ଆମର ବିନ୍ ଭଜା।
ଚୋପା ଛାଡ଼ି ଛାଡ଼ି ହାତରେ ଲଗେଇଦେଲାଣି। ନାଚି ନାଚି
ଇଏ କି ନାଚ ଲୋ? ଇଏ କି ନାଚ? ସାଙ୍ଗମାନେ, ଆମ ବେଡସିଟ୍ରେ କେତେ ଏଇଟା କ'ଣ କୁକୁର କହନ୍ତି? ମତେ ଏମିତିରେ କୁକୁର, ବିଲେଇ, ମାନେ ସେମାନେ ଗୋଟେ ଗୋଟେ ଜୀବ, କିନ୍ତୁ ମତେ ଯୋଉ ପାଳନ୍ତି ମତେ ସେଇଟା ଭଲ ଲାଗେନି।
ଆମକୁ ବିଲକୁଲ ଭଲ ଲାଗେ।
ନା। ଖାଇବାକୁ ମୁଁ ଦେବି, ସବୁ କରିବି, କିନ୍ତୁ ତାକୁ ଛୁଇଁବିନି କି ଧରିବିନି।
ଆମକୁ ଭଲ ଲାଗେ।
ଆମକୁ ଭଲ ଲାଗେ ନା, ଆମ ଘରେ କୁକୁର ବିଲେଇକି ରେଷ୍ଟ୍ରିକ୍ସନ୍।
ଆମକୁ ଭଲ ଲାଗେ।
ସେମାନେ ବି ତ ଗୋଟେ ଗୋଟେ ଜୀବ ନା, ଆମ
ଜୀବ ହେଲେ କ'ଣ ହବ?
ଆମେ ଯେତେବେଳେ ପୂର୍ବ ଘରେ ରହୁଥିଲୁ, ଏଠି ଗୋଟେ କୁକୁର ଥିଲା। ଆମେ ତାକୁ ହାତ ମାରି, ମାମା କହୁଛି ଯାଇ ହାତ ଧୋଇ।
ହାତ ମାନେ
କୁକୁର ବିଲେଇକି ହାତ ମାଇଲା ମାନେ ହାତ ଧୋଇ ହବ, ସେ ପୁଣି ସାବୁନରେ ଭଲ କି।
ପାଣିରେ ବି ତମେ ହାତ ଧୋଇ ହବ।
ଇଆଡ଼େ ନା, କ'ଣ ପାଇଁ ଆମ ଘରେ କୁକୁର ବିଲେଇକି ବନ୍ଦ ବୋଲି ଜାଣିଛୁ କି ନାହିଁ?
ମୁଁ ଜାଣିଛି।
ଆଉ ଜାଣିଛ ତ, ଆଉ ପୁଣି କାହିଁକି?
ମାମା।
ମୋ ବାପା କୁକୁର ବିଲେଇ ଦେଖିଲା ମାନେ ଠେଙ୍ଗଣି ଧରିକି ତଡ଼ିବେ।
ନା, ସେ ବିଲେଇରେ ଆମ ବଡ଼ ମାନେ ସାର୍ଙ୍କର ବଡ଼ ଭାଇ ଡେଥ୍ କରିଯାଇଥିଲେ, ବିଲେଇ କାମୁଡ଼ି ଦେଇଥିଲା ଯେ ଜଳାନ୍ତକ ରୋଗରେ। ତ ସେଇଦିନଠୁ ଟିକେ ବିଲେଇ କୁକୁର ସାତ ସେପଟେ ଯଦି ବିଲେଇ ଚାଲିଯିବ, ଖାଇବା ଥୁଆ ହେଇଥିବ, ସେ କହିବ ତାକୁ ଫୋପାଡ଼ି ଦିଅ। ଦିନେ କ'ଣ ହେଇଛି, ଗୋଟେ ଦହିବରା ବାଲା ଆସିଥିଲା। ଆମେ ସେଠୁ ଦହିବରା କିଣୁଥିଲୁ। ମାନେ ଦହିବରା କେତେଟା ଆମର କେତେଟା ଆଣିବାର ଥିଲା? ସାତଟା।
ଚାରିଟା।
ସାତଟା। ଆନି ମାଉସୀ ବୋଉ ବି ଥିଲା ନା, ଆମେ ପାଞ୍ଚ ଜଣ ସେ ସାତଟା ଆଣିବାର ଥିଲା, ଛଅଟା ଆସିଲା।
ଛଅ ଜଣ, ଛଅଟା।
ସାତଟା ଆଣିବାର ଥିଲା।
ସେଇଥିରୁ ଗୋଟେରେ କୁକୁର।
ନାଇଁ, ମୁଁ ଲାଷ୍ଟଟା ଆଣିଥାନ୍ତି। ସେ କ'ଣ ହେଲା, ଗୋଟେ କୁକୁରଟା ଏଠିକି ଆସିଲା। ତ ସେ କୁକୁରଟାକୁ ଭଉଣୀ ଥିଲା ମୋର, ସେ କହିଲା କି ସେ କୁକୁରଟାକୁ ଟିକେ ଖାଇବାକୁ ଦିଅ। ସେଟା କୁକୁରଟାକୁ କିଏ ଖାଇବାକୁ ଦେଲା ବୋଲି ସାର୍ କହିଲେ, ତୁ ଆଉ ଦହିବରା ଆଣିନି, ପଳେଇଆ। ମୁଁ ଆଣିଲି ଦହିବରା।
ସେଟା ଗୋଟେ ଡର ରହିଯାଇଛି ଆମ ମାନଙ୍କ ଦେହରେ ନା, ସେ ଡରଟା କେବେ ହେଲେ ଛାଡ଼ିବନି।
ଚାଲ ଖାଇବା, ଆଜି ପାଇଁ ବହୁତ ହେଇଗଲାଣି। ଚାଲନ୍ତୁ ସାଙ୍ଗମାନେ, ଆମେ ଚାଲିଲୁ ଖାଇବା ପାଇଁକା। ଚାଲନ୍ତୁ, ଆମେ ଚାଲିଲୁ ଖାଇବୁ। ସକାଳ ପାଇଲେ ହୋଲି। ତ ଆଜି ପାଇଁ ବ୍ଲଗ୍ ଟିକେ ଆମେ ଏଇଠି ରଖି ନେଉଛୁ, ପାଇଁ ଏତିକିରେ ରଖୁଛୁ। ଆପଣମାନଙ୍କୁ ଆମ ଅନୁରୋଧ, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ନିହାତି ଦେଖିବେ। ଆଉ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ।